ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ହେଉଛି ପବିତ୍ର ଦୁର୍ଗା ପୂଜା ତ ଆରମ୍ଭ ହେଇଗଲାଣି। ମାଆଙ୍କ ପୂଜା ପୁରା ଧୁମଧାମରେ ଚାଲିଛି। ଏଥିପାଇଁ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆସନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଯେହେତୁ ଦୁର୍ଗା ପୂଜା ତ ଚାଲିଲାଣି, ଆଜି ଯିବା ଫାଷ୍ଟ ସେ ମାଆଙ୍କଠୁ ଆରମ୍ଭ କରିବା। ଆମେ ଯିବା ଆଜି ଯେଉଁ ଭୁବନେଶ୍ୱର ମାନେ ଯେଉଁ ବଡ଼ ବଡ଼ ଯେଉଁ ମାନେ ମେଢ଼ ହେଇଛି, ସବୁଠୁ ମାନେ ଯେଉଁ ଟପ୍ 10, ମାନେ ଯେଉଁ ବଡ଼ ବଡ଼ ଗେଟ୍କୁ ମାନେ ଯେଉଁ ଚାନ୍ଦି ମେଢ଼, ଆଜିର ବ୍ଲଗ୍ରେ ଆମେ ଯିବା ଦେଖିବା ଭୁବନେଶ୍ୱରର ଯେଉଁ ବଡ଼ ବଡ଼ ମେଢ଼ ସବୁ ହେଇଛି। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଭୁବନେଶ୍ୱର ଦେଖିବା ସବୁଠୁ ମାନେ ବଡ଼ ବଡ଼ ଟପ୍ 10 ମେଢ଼। ଆସନ୍ତୁ। ବର୍ତ୍ତମାନ ଆମେ ଦେଖନ୍ତୁ ଆସି ପହଞ୍ଚିଗଲେଣି ଆମେ ଯେଉଁଟା ହେଉଛି ଷ୍ଟେସନ ବଜାର, ଓଲ୍ଡ ଷ୍ଟେସନ ବଜାର, ଯେଉଁଟା ଭୁବନେଶ୍ୱରର, ଯେଉଁଟା ମାନେ ସବୁବେଳେ ଗୋଟେ ଅଲଗା ଅଲଗା ପ୍ରକାରର ମାନେ କରନ୍ତି। ଆଉ ବର୍ତ୍ତମାନ ଆସନ୍ତୁ ଯିବା ଦେଖିବା ବର୍ତ୍ତମାନ କେମିତି କ'ଣ ପୁରା ହେଇଛି, ପୂଜା ମଣ୍ଡପ ବୁଲିବା ଆସନ୍ତୁ। ବର୍ତ୍ତମାନ ଏଇଟା ହେଲା ଆମର ଷ୍ଟେସନ ବଜାର। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି। ଏଇଟା ହେଲା ଆମର ଯେଉଁଟା ଷ୍ଟେସନ ବଜାର। ଦେଖନ୍ତୁ, ଏଥିରେ ଗୋଟେ ମାନେ ଅଲଗା ପ୍ରକାର କେମିତି କରାହେଇଛି। ସବୁବେଳେ ତାଙ୍କର ଗୋଟେ ମାନେ ନୂଆ ନୂଆ ପ୍ରକାର କରାହୁଏ, ଏଥର ମାନେ ପୁରା ଏମିତି କରାହେଇଛି। ଏ ଦେଖନ୍ତୁ କେମିତି। ବାহ।
ବେବି। ଭିତରେ ଭିତରେ।
ପାଣି ଭରା।
ଭିତରକୁ ଜଷ୍ଟ ଯାଉଛି। ବାକି ସେଇଠି।
ଦେଖନ୍ତୁ ବର୍ତ୍ତମାନ।
ମଜିକିଆ।
ଆମ ଫୋନ ଧରିଛୁ। ମୋବାଇଲ ଅନ୍ କର, କ୍ୟାମେରା।
ବୁଝିଲୁ?
ଓଲ୍ଡ ଷ୍ଟେସନ ବଜାରରେ ଏଇଟା ହେଲା ଆମର ଚାନ୍ଦି ମଣ୍ଡପ, ଚାନ୍ଦି ପୁରା। ଦେଖନ୍ତୁ ଚାନ୍ଦି ମେଢ଼। ଏଇଟା ଓଲ୍ଡ ଷ୍ଟେସନ ବଜାରର ପୁରା। ଦେଖନ୍ତୁ ଚାନ୍ଦି ମେଢ଼ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଦେଖନ୍ତୁ ଆସି ପହଞ୍ଚି ଯାଇଛେ ଯେଉଁ ଝାରପଡ଼ା ଯେଉଁ ପୂଜା ମଣ୍ଡପ ପାଖରେ। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି ବର୍ତ୍ତମାନ ତାଙ୍କର ଗେଟ୍ଟା। ଇଏ ବି ମାନେ ହେଉଛି ମାନେ ଗୋଟେ ମାନେ ଭୁବନେଶ୍ୱରର ସବୁଠୁ ବଡ଼ ମାନେ ପୂଜା ମଣ୍ଡପ। ଦେଖନ୍ତୁ ଝାରପଡ଼ା, ଏଇ ଦେଖନ୍ତୁ। ଆସନ୍ତୁ ଯିବା ଭିତରେ ମାଆଙ୍କୁ ଦର୍ଶନ କରିବା। ଏଇଟା ବର୍ତ୍ତମାନ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛେ ତ ଝାରପଡ଼ା ଯେଉଁ ପୂଜା ମଣ୍ଡପ ପାଖରେ। ବର୍ତ୍ତମାନ ଦେଖନ୍ତୁ ଏଇଟା ହେଲା ଝାରପଡ଼ା। ବର୍ତ୍ତମାନ ଏଇ ବି ମାନେ ଗୋଟେ ଭୁବନେଶ୍ୱରର ସବୁଠୁ ବଡ଼ ପୂଜା ମଣ୍ଡପ। ବର୍ତ୍ତମାନ ସବୁବେଳେ ନୂଆ ନୂଆ ପ୍ରକାର ଦେଖନ୍ତୁ କେମିତି କରାହୁଏ। ଏଥର ଦେଖନ୍ତୁ କେମିତି କରାହେଇଛି ଗେଟ୍ଟା, ମାନେ ଆକର୍ଷଣୀୟ ତୋରଣ ପୁରା।
ବୋଉକୁ ନେଇକି ଆସିବି।
ଦେଖନ୍ତୁ କାର୍ଯ୍ୟସୂଚୀ ସବୁ ମରା ହେଇଛି, କେତେବେଳେ କ'ଣ ହେବ। ମା।
ଏ ସୋମ ଭାଇ, ଆଗରେ ଚାଲି ଫଟୋ ଦିଅନ୍ତୁ, ସିଡ଼ି ପାଖରେ ଫଟୋ ଦିଅନ୍ତୁ। ଏ ସୋମ, ସିଡ଼ି ପାଖରେ ଗହଳି କରନ୍ତୁ ନା, ଆଗକୁ ଚାଲନ୍ତୁ। ଏ ସୋମ।
ମେଢରେ ନେଇଯା। ଶୁଣୁ ଦିଦି, ମେଢରେ ନେଇଯା, ଦିନ ଅଛି।
ତଳୁ ଚାଲନ୍ତୁ, ତଳୁ ଚାଲନ୍ତୁ, ତଳେ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଆମର ହେଲା ବର୍ତ୍ତମାନ ଡମଣା ଛକରେ। ଦେଖନ୍ତୁ, ଡମଣାର ଏଇଟା ଆପଣ ଦୁର୍ଗା ପୂଜାର କେତେ ସୁନ୍ଦର ହେଇଛି ମିରାକିଲ ଗାର୍ଡେନ। ମାନେ ବୋଧେ ଏଇଟା ବୋଧେ ମୁଁ ଭାବୁଛି ବୋଧେ ଭୁବନେଶ୍ୱର ଏଥରକ ବୋଧେ ପ୍ରଥମ ନମ୍ବର 1 ମାନେ ହେବ। ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମିରାକିଲ ଗାର୍ଡେନ। ଆସନ୍ତୁ ଯିବା ଭିତରକୁ ଡମଣା ଛକ। ବର୍ତ୍ତମାନ ଏଇଟା ଦେଖନ୍ତୁ ଡମଣା ଛକର। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ମିରାକିଲ ଗାର୍ଡେନ। ଏଇଟା ବହୁତ ସୁନ୍ଦର ହେଇଛି। ବୋଧେ ମୁଁ ଭାବୁଛି ଏଇ ବର୍ଷର ସବୁଠୁ ବୋଧେ ଏଇଟା ନମ୍ବର 1 ତୋରଣ ହେବ। ଯେତେ ମାନେ ବଡ଼ ବଡ଼ ତୋରଣ ଭିତରୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଲା ଆମର ଡମଣା। ବାহ, ସୁନ୍ଦର ହେଇଛି, ବାহ, ମସ୍ତ ହେଇଛି ଡମଣା ଦୁର୍ଗା ପୂଜା କମିଟି। ଲୋକ ବାବା। ବାବାରେ।
ଆଇକୁ ଏକାଥରେ ଲାଷ୍ଟରେ ଦେଖିବି। ନା ନା, ତଳେ କିଛି ନାହିଁ, ତଳେ ସମାନ।
ଆମ ଛୁଆ ପୁରା ଠାକୁର ପୁରା ଦେଖିବେ।
ଏପଟେ ଧରିବ, ଜୁହାର ହବ, ସିଂହ।
ନିଅ।
ସୁନ୍ଦର ହେଇଛି। ଦେଖନ୍ତୁ କେମିତି କଣ୍ଢେଇରେ ସବୁ।
ମୋବାଇଲ ସୁନା ଅଳଙ୍କାର, ମୋବାଇଲ ସୁନା ଅଳଙ୍କାର ଭ୍ୟାନିଟି ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ମୋବାଇଲ ସୁନା ଅଳଙ୍କାର ଭ୍ୟାନିଟି ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ ଛୁଆ ସୁନା ଭ୍ୟାନିଟିକୁ ଛାଡ଼ନ୍ତୁ ନାହିଁ। ମୋବାଇଲ ସୁନା ଅଳଙ୍କାର ଭ୍ୟାନିଟିକୁ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ଛୋଟ ପିଲାମାନେ, ଯେଉଁ ଭକ୍ତମାନେ ଛୋଟ ଛୋଟ ପିଲାମାନଙ୍କୁ ଆଣୁଛନ୍ତି, ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ।
ଆମେ ଆପଣଙ୍କ ପାଖରେ ଆଜି ଗୋଟେ ଅଛି ମାଙ୍କ ପାଇଁ ଆଜି ଆଡ଼ମ୍ବର, ଆଜି ମହୋତ୍ସବ ମାଙ୍କ ପାଇଁ ସମସ୍ତଙ୍କ ଅନୁଭୂତି ଧ୍ୟାନ
ମୋବାଇଲ ଭ୍ୟାନିଟି ସୁନା ଅଳଙ୍କାର, ମୋବାଇଲ ଭ୍ୟାନିଟି ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ।
ବାଉଁଶ ପାତିଆ ଆଉ କଣ୍ଢେଇ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପିଲାମାନେ, ମୋବାଇଲ ସୁନା ଅଳଙ୍କାର, ମୋବାଇଲ ସୁନା ଭକ୍ତମାନଙ୍କ ସେବାରେ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ସଦା ସର୍ବଦା ଭକ୍ତମାନଙ୍କ ସେବାରେ। ତେଣୁ ଯେଉଁ ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି, ସେମାନେ ଛୋଟ ଛୋଟ ଛୁଆଙ୍କର ହାତ ଛାଡ଼ନ୍ତୁ ନାହିଁ। ନିଜ ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ଭକ୍ତମାନଙ୍କର ଫାଷ୍ଟ ଏଡ୍ ଦରକାର, ଏଠି ସମ୍ ହସ୍ପିଟାଲ ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ମିଳିତ ସହଯୋଗରେ ଫାଷ୍ଟ ଏଡ୍ ବକ୍ସ କରାଯାଇଛି। ତେଣୁ ସମସ୍ତ
ଆଜ୍ଞା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଯେଉଁ ଭକ୍ତମାନେ ପିଲାମାନଙ୍କୁ ସାଥିରେ ଆଣିଛନ୍ତି, ସେମାନେ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଆଇସ୍କ୍ରିମ ଭାଇ, ଆଇସ୍କ୍ରିମ ଭାଇ, ରୋଡ ଗାଡ଼ି ଛାଡ଼। ଲୋକମାନଙ୍କର ଅସୁବିଧା ହେଉଛି। ଆଇସ୍କ୍ରିମ ଭାଇ, ରୋଡ ଗାଡ଼ି ଛାଡ଼। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର, ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର ନିଜ ଦାୟିତ୍ୱରେ ରଖନ୍ତୁ। ମୋବାଇଲ, ସୁନା ଅଳଙ୍କାର, ମନି ପର୍ସ ନିଜ ଦାୟିତ୍ୱରେ ରଖନ୍ତୁ। ମନ୍ଦିର ଭିତରେ ମାଙ୍କ ଦର୍ଶନ ସମୟରେ ଯେଉଁ ମୋବାଇଲ
ଆମର ଦେଖନ୍ତୁ 1 ନମ୍ବର ମାର୍କେଟରେ ଦେଖନ୍ତୁ କେତେ ଏଇଟା କରାହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେମିତି 1 ନମ୍ବର ମାର୍କେଟ ଏଇଟା। ଏଇଟା ବି ବହୁତ ସୁନ୍ଦର ହେଇଛି। ବାह, ବଢ଼ିଆ ହେଇଛି।
ଭାଇ, ତଳକୁ ଚାଲୁନା।
ଆଜ୍ଞା, ଚାଲନ୍ତୁ ଆଜ୍ଞା ବାବୁ।
ଏଇଟା ଆମର ଦେଖନ୍ତୁ ବରମୁଣ୍ଡା ତାର ଦୁର୍ଗା ପୂଜା। ଦେଖନ୍ତୁ ତୋରଣଟା କେତେ ସୁନ୍ଦର ହେଇଛି। ଏଇଟା ହେଲା ଆମର ବରମୁଣ୍ଡା।
ଆସନ୍ତୁ, ଅନେକ ପ୍ରକାରର ଖେଳନା, କଲେଜ ପିଲାଙ୍କର ୱାଟର ବୋତଲ, ଷ୍ଟିଲ୍ ଥାଳି, ଷ୍ଟିଲ୍ ବେଲା, ଷ୍ଟିଲ୍ ଟିଫିନ୍ ପ୍ଲେଟ୍, ଷ୍ଟିଲ୍ର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲ୍ ଗ୍ଲାସ୍, ଷ୍ଟିଲ୍ର ହାଣ୍ଡି, ଷ୍ଟାଣ୍ଡ ଇତ୍ୟାଦି ପାଇପାରିବେ ମାତ୍ର 30 ଟଙ୍କାରେ।
ଭଲ ହେଇଛି।
ତା ସହିତ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ପାଇପାରିବେ ହରେକ ମାଲ ମାତ୍ର 30 ଟଙ୍କାରେ। ସୁନ୍ଦର ସାଇଜର ଫାଇବର ବଡ଼ ପ୍ଲେଟ୍, ଫାଇବରର ବଡ଼ ବାଟି, ଫାଇବରର ବଡ଼ ବାଉଲ, ପିଲାମାନଙ୍କର ଖେଳନା ସେଟ୍, ଉଡ଼ାଜାହାଜ, ଚାଇନା କଣ୍ଢେଇ, ସ୍ପେଶାଲ ଭାଇ ଫାଇବର ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା ହରେକ ମାଲ।
ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ବୀର ସୁରେନ୍ଦ୍ର ସାଏ ନଗର, ଯେଉଁଟା VSS ନଗର। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତାଙ୍କର ଯେଉଁ ମାନେ ଇଏଟା ତୋରଣଟା, ଏଇଟା ବି ବହୁତ ସୁନ୍ଦର ହେଇଛି। କେମିତି ଦେଖନ୍ତୁ, ମାନେ ମୃଦଙ୍ଗ ବାଜାରେ। ବର୍ତ୍ତମାନ ଆସନ୍ତୁ ଯିବା ଭିତରକୁ, ମାଆଙ୍କ ଦର୍ଶନ କରିବା। ଏଇଟା ଆମର ଦେଖନ୍ତୁ ଯେଉଁ ବୀର ସୁରେନ୍ଦ୍ର ସାଏ ନଗର, ଏଇଟା VSS ନଗର, ଯେଉଁଟା ଆମର ଭୁବନେଶ୍ୱରର। ବର୍ତ୍ତମାନ ଦେଖନ୍ତୁ, ଏଇଟା ବି ମାନେ କେତେ ସୁନ୍ଦର ହେଇଛି। ମାନେ ଏଇଟା ପୁରା ନୂଆ ପ୍ରକାର, ମାନେ ବହୁତ ଭଲ ଲାଗୁଛି ପୁରା। ଦେଖନ୍ତୁ କେମିତି ମୃଦଙ୍ଗ ବାଜାରେ ବା।
ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ମୃଦଙ୍ଗ। ଏଠି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଧୂଆଁଟା ଦିଆହେଉଛି, ବର୍ତ୍ତମାନ ଦେଖନ୍ତୁ ମାନେ ଧୂଆଁ ଦିଆହେଇଛି, ପୁରା ଧୂଆଁ ହେଇଯାଇଛି, ଭଲସେ କ୍ଲିୟର ଆଉ ଦେଖାଯାଉନି ମାଆଙ୍କ ଇଏଟା। ଏଇଟା ଦେଖନ୍ତୁ, ଆମର ବର୍ତ୍ତମାନ ହେଲା ଆମର ରସୁଲଗଡ଼ ଛକ। ବର୍ତ୍ତମାନ ରସୁଲଗଡ଼ ଛକରେ ବର୍ତ୍ତମାନ ଦେଖନ୍ତୁ, ମାନେ ଏଇଟା ପୂଜା ମଣ୍ଡପର ମାନେ ତୋରଣଟା ପୁରା ମାନେ ପୁରା ବଡ଼ ତୋରଣ। ଏଇଟା ଦେଖନ୍ତୁ ରସୁଲଗଡ଼ ଛକ।
ସୁରନାଥ ଶିରୋମଣି ସର୍ବପର ଗିରିଧାରୀ ମୁରାରୀ ମୁରାରୀ ପର ହର କୃଷ୍ଣ ବ୍ରଜ। ଜଗଦୀଶ୍ୱର ଭଜ କୃଷ୍ଣ ଭଜ ରାଜସୁତ ଭଜ କୃଷ୍ଣ ଭଜ ରାଜସୁତ ଭଜ କୃଷ୍ଣ ଭଜ ରାଜସୁତ ହରି ଭଜ କୃଷ୍ଣ।
ଆମେ ଦେଖନ୍ତୁ ଆସି ପହଞ୍ଚିଛୁ। ଏଇଟା ହେଲା ଆମର ପଟିଆ, ପଟିଆଗଡ଼ ଯେଉଁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖନ୍ତୁ ମହାବୀର ଦୁର୍ଗା ପୂଜା କମିଟି ପଟିଆ। ତାଙ୍କର ମାନେ ଗୋଟେ ମାନେ ଭଲ ତୋରଣ କରିଛନ୍ତି। ପଟିଆ। ଏଇଟା ଦେଖନ୍ତୁ ପଟିଆଗଡ଼ର ମାନେ ଦେଖନ୍ତୁ ତାଙ୍କ ଦୁର୍ଗା ପୂଜା।
ଚାଲ ଚାଲ।
ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ। ଏଇଟା ହେଲା ଆମର ବଡ଼ଗଡ଼ର, ଆମର ଦେଖନ୍ତୁ ବଡ଼ଗଡ଼ ଦୁର୍ଗା ପୂଜା ଯେଉଁଟା। ଏଇଟା ଦେଖନ୍ତୁ ବଡ଼ଗଡ଼ର ଦୁର୍ଗା ପୂଜାର, ଯେଉଁଟାକି ମାନେ ହେଉଛି ଚାନ୍ଦି ମେଢ଼। ଏଇଟା ଦେଖନ୍ତୁ, ଲାଇଟ୍ ଗେଟ୍ ତ ସବୁଆଡ଼େ ପୁରା ମାନେ ଜୋରସୋର ହେଇଛି ପ୍ରାୟ। ଦେଖନ୍ତୁ, ଏଇଟା ହେଲା ମାନେ ଚାନ୍ଦି ମେଢ଼ ପୁରା। ଏଇଟା ଦେଖନ୍ତୁ ଆମର ବଡ଼ଗଡ଼ର, ଏଇଟା ମାନେ ହେଉଛି ଚାନ୍ଦି ମେଢ଼। ଏଇଟା ଦେଖନ୍ତୁ ପୁରା ଚାନ୍ଦି ମେଢ଼। ଆଜିର ବ୍ଲଗ୍ ତ ଆମେ ଦେଖିଲେ କେମିତି ଭୁବନେଶ୍ୱର ମାନେ ଟପ୍ 10 ମେଢ଼, ଯେଉଁମାନେ ବଡ଼ ବଡ଼ ଗେଟ୍ ସାଙ୍ଗକୁ ଉଞ୍ଚ ଉଞ୍ଚ ଯେଉଁ ତୋରଣ, ତା ସାଙ୍ଗକୁ ଯେଉଁମାନେ କେତେ ସୁନ୍ଦର ମୂର୍ତ୍ତି, ମାଆଙ୍କ ଦର୍ଶନ କଲେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣମାନଙ୍କୁ ପ୍ରିୟ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ।